ନମସ୍କାର, ଶୁଭ ସକାଳ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ଅପଡ଼େଟ୍। ତ ତା ଆଗରୁ କହି ରଖୁଛି, ଆମେ ସର୍ବଦା ଟିଚର ଓରିଏଣ୍ଟେଡ଼, ଏଜୁକେସନାଲ୍ ଓରିଏଣ୍ଟେଡ଼ ଏବଂ training oriented latest update upload କରିଥାଉ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟିବାକୁ ଭୁଲନ୍ତୁ ନାହିଁ। ଫଳରେ ଅଧିକରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ ଏବଂ ସେମାନଙ୍କର ଉପକାର ଆସିପାରିବ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ଅପଡ଼େଟ୍। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ, କାରଣ କୌଣସି ବି ଇନଫର୍ମେସନ୍ ଆପଣ ମିସ୍ କରିଯାଇପାରନ୍ତି। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ଟି ରହିଛି, ଯୁକ୍ତ ଦୁଇ ପରୀକ୍ଷାକୁ ନେଇ ବଢ଼ୁଛି ଅସନ୍ତୋଷ, ଶୀଘ୍ର ପ୍ରକାଶ ପାଇବା ବିଜ୍ଞପ୍ତି, ପରୀକ୍ଷା ନିୟନ୍ତ୍ରକଙ୍କ ସୂଚନା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା ପ୍ରାୟ 2 ମାସ ପରେ ଆରମ୍ଭ ହେବ। ତେବେ ପରୀକ୍ଷା ନେଇ ପରିଷଦ ପକ୍ଷରୁ ଏଯାବତ୍ କାର୍ଯ୍ୟସୂଚୀ ପ୍ରକାଶ ପାଇନାହିଁ। ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ଅସନ୍ତୋଷ ବଢ଼ୁଥିବା ବେଳେ ଅଭିଭାବକଙ୍କ ଚିନ୍ତାରେ ରହିଛନ୍ତି। ମେରେ ମ୍ୟାଟ୍ରିକ୍ ପରୀକ୍ଷା ହେବାକୁ ଥିବାବେଳେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କାର୍ଯ୍ୟସୂଚୀ ପ୍ରକାଶ ପାଇସାରିଛି। ତେବେ ଯୁକ୍ତ ଦୁଇ ପ୍ରାକ୍ଟିକାଲ ପରୀକ୍ଷା ଏପ୍ରିଲ 27ରୁ ଏବଂ ମେ 25ରୁ ଥିଓରି ପରୀକ୍ଷା ଆରମ୍ଭ ହେବ ବୋଲି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏଭଳି ସ୍ଥିତିରେ ପରୀକ୍ଷା ପ୍ରସ୍ତୁତି ପାଇଁ କାର୍ଯ୍ୟସୂଚୀର ଆବଶ୍ୟକତା ଥିବାବେଳେ ପରିଷଦ ପକ୍ଷରୁ ଏପର୍ଯ୍ୟନ୍ତ ପ୍ରକାଶ ପାଇନି। କରୋନା ଯୋଗୁଁ ଦୀର୍ଘଦିନ ଶିକ୍ଷାନୁଷ୍ଠାନ ବନ୍ଦ ଥିବାବେଳେ 100 ଦିନ ପାଠପଢ଼ା ପରେ ପରୀକ୍ଷା କରିବାକୁ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ବିଦ୍ୟାର୍ଥୀଙ୍କୁ କାର୍ଯ୍ୟସୂଚୀ ଦିଆଯିବ ବୋଲି ବିଭାଗ ପକ୍ଷରୁ କୁହାଯାଇଥିଲା। ତେବେ କ'ଣ ପାଇଁ କାର୍ଯ୍ୟସୂଚୀ ପ୍ରକାଶରେ ଅହେତୁକ ବିଳମ୍ବ ଦେଖାଦେଇଛି, ତାକୁ ସାଧାରଣ ନେଇ ପ୍ରଶ୍ନବାଚୀ ଉଠୁଛି। ତ ଦେଖନ୍ତୁ, ନିଶ୍ଚିତ ଭାବେ ପିଲାମାନେ ଚାପରେ ରହୁଛନ୍ତି, ସେଥିପାଇଁ ସେମାନଙ୍କୁ ଖୁବ୍ ଶୀଘ୍ର ଦେଇଦେବା ଦରକାର ପରୀକ୍ଷା ସୂଚୀ। ଦେଖିବା ପରବର୍ତ୍ତୀ ଅପଡେଟ୍। କରୋନା ସଂକ୍ରମଣ ଭୟ, ସତର୍କ ରହିବାକୁ ସ୍କୁଲକୁ ନିର୍ଦ୍ଦେଶ। କୋଭିଡ-19 ନିର୍ଦ୍ଦେଶାବଳୀ ପାଳନ ପାଇଁ କର, ଉଲ୍ଲଂଘନ ହେଲେ ହେବ କାର୍ଯ୍ୟାନୁଷ୍ଠାନ। ତ ନିଶ୍ଚିତ ଭାବେ ରହିଛି ବଡ଼ ଅପଡେଟ୍। ଦେଶର ବିଭିନ୍ନ ପ୍ରାନ୍ତରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ମହାରାଷ୍ଟ୍ର, କେରଳ ସମେତ ଆଉ କେତେକ ରାଜ୍ୟରେ ଏବେ ସଂକ୍ରମଣ ଉପରମୁହାଁ ହୋଇଛି। ତେଣୁ ଓଡ଼ିଶାରେ ବି ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ବଢ଼ିବାର ଆଶଙ୍କା ହେବା ପରେ ପ୍ରଶାସନ ଚିନ୍ତା ବଢ଼ିଯାଇଛି। କରୋନା କଟକଣାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ଜିଲ୍ଲାପାଳଙ୍କୁ ସତର୍କ କରାଯାଇଥିବା ବେଳେ ଏବେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ କରାଯାଇଛି। ଉଚ୍ଚ ବିଦ୍ୟାଳୟ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ନବମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଚାଲିଥିବାରୁ ସେଠାରେ କିଭଳି କରୋନା କଟକଣା ପାଳନ ହୋଇପାରିବ, ସେ ନେଇ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କୋଭିଡ-19 ନିର୍ଦ୍ଦେଶାବଳୀକୁ କଡ଼ାକଡ଼ି ଭାବେ ପାଳନ କରିବାକୁ କୁହାଯାଇଛି। ବିଭାଗୀୟ ଅତିରିକ୍ତ ସଚିବ ପ୍ରତାପ କୁମାର ମିଶ୍ର ଡିଓମାନଙ୍କୁ ଚିଠି ଲେଖି କହିଛନ୍ତି ଯେ ଦେଶରେ ଦେଖାଦେଇଥିବା ଦ୍ୱିତୀୟ ପର୍ଯ୍ୟାୟ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ନିର୍ଦ୍ଦେଶାବଳୀକୁ କଡ଼ାକଡ଼ି ପାଳନ କରାଯାଉ। ଉଚ୍ଚ ବିଦ୍ୟାଳୟ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସମେତ ଡିଓଙ୍କ ଅଧୀନରେ ଥିବା ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନଗୁଡ଼ିକରେ ଏହାକୁ କଡ଼ାକଡ଼ି ଭାବେ ଲାଗୁ କରାଯାଉ। ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ କର୍ମଚାରୀମାନେ କ୍ୟାମ୍ପସରେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ରକ୍ଷା, thermal screening, handwash, sanitiser ବ୍ୟବହାର କରିବାକୁ କୁହାଯାଇଛି। ପାଠପଢ଼ା ସହ କ୍ୟାମ୍ପସରେ ଆଉ କୌଣସି କାର୍ଯ୍ୟକ୍ରମ କରାଯିବ ନାହିଁ। ଯେଉଁମାନେ କୋଭିଡ-19 ଗାଇଡ଼ଲାଇନ୍ ପାଳନ କରିବେ ନାହିଁ, ଆଇନ ଅନୁଯାୟୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଦେଶାବଳୀ ଉଲ୍ଲଂଘନକୁ ଗୁରୁତ୍ୱର ସହ ନିଆଯିବ ବୋଲି ସ୍ପଷ୍ଟ ଭାବେ କୁହାଯାଇଛି। ଅନ୍ୟପକ୍ଷରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି, ଓଡ଼ିଶାରେ ଏବେ କରୋନାର ଭୟାବହତା ନାହିଁ। ତେବେ ବର୍ତ୍ତମାନ ସମୟରେ ଦେଶରେ ସୃଷ୍ଟି ହୋଇଥିବା ସ୍ଥିତିକୁ ଆମେ ହାଲୁକା ଭାବେ ନେବା ଉଚିତ ନୁହେଁ। ସ୍କୁଲ ବନ୍ଦ କିମ୍ବା ଲକଡାଉନ ସମ୍ପର୍କରେ ଏପର୍ଯ୍ୟନ୍ତ କିଛି ଚିନ୍ତା କରାଯାଏ ନାହିଁ। ସେଭଳି ପରିସ୍ଥିତି ସୃଷ୍ଟି କଲେ ଚିନ୍ତା କରାଯିବ। ବର୍ତ୍ତମାନ ଏସ୍ଓପି ଅନୁଯାୟୀ ସ୍କୁଲ ଚାଲିଛି। ସେ ଅବସ୍ଥାକୁ ଦେଖି ବ୍ୟବସ୍ଥା କରାଯିବ। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ସୁରକ୍ଷା ନେଇ ଗଣଶିକ୍ଷା ବିଭାଗ ସର୍ବଦା ସତର୍କ ରହିଛି। ତ ଦେଖନ୍ତୁ, ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡେଟ୍। ଆମେ ମଧ୍ୟ ଗତକାଲି ଦେଖାଇଥିଲୁ, ଏମିତି ପରିସ୍ଥିତି ଆସିଲେ ଓଡ଼ିଶାରେ ମଧ୍ୟ ବନ୍ଦ ହୋଇପାରେ ସ୍କୁଲ କଲେଜ। ତ ଇଏ ରେକର୍ଡ଼ିଂ ରହିଛି, କ'ଣ ଲେଟର୍ ଦେଖିବା। ତ ଦେଖନ୍ତୁ, ଏ ସେଇ letter Office of Governor of Odisha, SME department, 4088 letter number ରହିଛି, ଡେଟେଡ଼ ରହିଛି 21/2/21। ପ୍ରତାପ କୁମାର ମିଶ୍ରଙ୍କ ପାଖରୁ ଆସିଛି। ଅଲ୍ ଡିଓଙ୍କୁ ରହିଛି, strict implementation of COVID-19। ତ ଦେଖ, ଯେମିତି ବଢ଼ି ଚାଲିଛି, ଯେଉଁଟା ଆମେ ପେପର କଟିଂରେ ଦେଖିଲେ, ତାହା ହିଁ ଏଠି ଲେଖାଯାଇଛି। ତ ନିଶ୍ଚିତ ଭାବେ ଏଠି ଦେଖନ୍ତୁ ରହିଛି, ଏସ୍ଆର୍ସିଙ୍କ ପାଖରୁ ମଧ୍ୟ ବାହାରି ସାରିଛି ଏସ୍ଓପି। ତ ନିଶ୍ଚିତ ଭାବେ ଏହାକୁ ଗୁରୁତର ଭାବେ ଶିକ୍ଷକ ସମାଜ ଓ ଛାତ୍ର ସମାଜ ନେବା ଉଚିତ ଏବଂ ସତର୍କ ରହିବା ଉଚିତ। ତ ଇଏ ରହିଛି ବର୍ତ୍ତମାନ ଏ ରିଗାର୍ଡ଼ିଂ ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଂରାଜୀ ମାଧ୍ୟମ ସ୍କୁଲରେ ହେବ ନବମ ଏକାଦଶ ପରୀକ୍ଷା। ତ ଦେଖନ୍ତୁ, ଏ ରହିଛି ଗୋଟେ ବଡ଼ ଅପଡ଼େଟ୍, ଯାହାକି ବିଜ୍ଞପ୍ତି ପ୍ରକାଶ ପରେ ଛାତ୍ର ଓ ଅଭିଭାବକଙ୍କ ବିରୋଧ। ମାତ୍ର 10 ଦିନ ପାଠପଢ଼ା ପରେ ପରୀକ୍ଷାକୁ ନେଇ ଅସନ୍ତୋଷ, କରୋନା ନେଇ ବଢ଼ିଲା ଚିନ୍ତା। ଭୁବନେଶ୍ୱର ରହିଛି, ରାଜଧାନୀରେ କିଛି ଇଂରାଜୀ ମାଧ୍ୟମ ସ୍କୁଲରେ ହେବ ନବମ ଓ ଏକାଦଶ ପରୀକ୍ଷା। ତେବେ ଏହି ପରୀକ୍ଷା ଆସନ୍ତାକାଲିରୁ ଅଫଲାଇନ୍ ମୋଡ଼ରେ ହେବ ବୋଲି ବିଦ୍ୟାଳୟ କର୍ତ୍ତୃପକ୍ଷ ବିଜ୍ଞପ୍ତି ପ୍ରକାଶ କରିଛନ୍ତି, ଯାହାକୁ ନେଇ ଉଭୟ ଛାତ୍ର ଓ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଚଳିତ ମାସ 11 ତାରିଖରୁ ନବମ ଓ ଏକାଦଶରେ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହୋଇଛି। ତା ପୂର୍ବରୁ ଛାତ୍ରଛାତ୍ରୀମାନେ ଅନଲାଇନ୍ କ୍ଲାସ୍ରେ ପାଠ ଭଲ ଭାବେ ବୁଝିପାରିନାହାନ୍ତି। ତେଣୁ ମାତ୍ର 10 ଦିନ ପାଠପଢ଼ା ପରେ 22 ତାରିଖରୁ ପରୀକ୍ଷା ଆରମ୍ଭ ହେବା ଅନୁଚିତ ବୋଲି ଓଡ଼ିଶା ଅଭିଭାବକ ମହାସଂଘର ଅଧ୍ୟକ୍ଷ ବାସୁଦେବ ଭଟ୍ଟ ଅଭିଯୋଗ କରିଛନ୍ତି। କମ୍ ସେ କମ୍ 50ରୁ 60 ଦିନ ପାଠପଢ଼ା ପରେ ପରୀକ୍ଷା ହେବା ଉଚିତ। ତେଣୁ ରାଜ୍ୟ ସରକାର ଯେଉଁ ଇଂରାଜୀ ମାଧ୍ୟମ ସ୍କୁଲଗୁଡ଼ିକରେ ନବମ ଓ ଏକାଦଶକୁ ଅଫଲାଇନ୍ ପରୀକ୍ଷା କରିବାକୁ ଚାହୁଁଛନ୍ତି, ତାହା ବନ୍ଦ କରନ୍ତୁ ବୋଲି ଶ୍ରୀ ଭଟ୍ଟ ନିବେଦନ ଦେଇଛନ୍ତି। ଆସନ୍ତାକାଲି ଅଭିଭାବକମାନେ ଏ ବାବଦରେ ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀଙ୍କୁ ଭେଟି ଦାବିପତ୍ର ଦେବେ ବୋଲି କହିଛନ୍ତି। ଅନୁରୂପ ଭାବେ ବହୁ ଛାତ୍ରଛାତ୍ରୀ ଏତେ ଶୀଘ୍ର ପରୀକ୍ଷାକୁ ନାପସନ୍ଦ କରିବା ସହିତ ଗଣମାଧ୍ୟମରେ ଖବର ପ୍ରକାଶ କରି ପରୀକ୍ଷା ବନ୍ଦ କରିବାକୁ ଅନୁରୋଧ କରିଛନ୍ତି। ତ ଦେଖନ୍ତୁ, ସରକାରଙ୍କର ଗାଇଡ଼ଲାଇନ୍ ରହିଛି ମିନିମମ୍ 60 ଦିନ ରହି ପାଠ ପଢ଼ିଲା ପରେ କ୍ଲାସରୁମ୍ରେ ଅଫଲାଇନ୍ରେ ପରୀକ୍ଷା କରିବା ପାଇଁ। ତ ଏହା ଗୋଟିଏ ଅଯୌକ୍ତିକ କଥା ଯେ 10 ଦିନର ପାଠପଢ଼ା ପରେ କେମିତି ପରୀକ୍ଷା ହେବ? ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ରାଜଧାନୀରେ ଶିକ୍ଷକଙ୍କୁ କରୋନା, ସ୍କୁଲ ଛୁଟି ରଖି ବିଶୋଧନ କରାଗଲା। ଆଜିଠାରୁ ପୁଣି ହେବ ଆରମ୍ଭ ପାଠପଢ଼ା। ମହାରାଷ୍ଟ୍ର ଓ ଛତିଶଗଡ଼ ଭଳି ଦେଶର କେତେକ ରାଜ୍ୟରେ କରୋନା ନୂଆ ରୂପ ଫେରିବା ପରେ ଓଡ଼ିଶାକୁ କରୋନା ଡର ଘାରିଲାଣି। ସମସ୍ତଙ୍କୁ ସତର୍କ ରହିବା ଲାଗି ଖୋଦ୍ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ଏମିତି ସମୟରେ ରାଜଧାନୀରେ ଏକ ହାଇସ୍କୁଲରେ ଜଣେ ଶିକ୍ଷକ କରୋନା ଆକ୍ରାନ୍ତ ହେବା ଖବର ଆସିଛି। 2 ଦିନ ତଳେ ଶିକ୍ଷକ ଜଣକ ଆକ୍ରାନ୍ତ ହୋଇଥିବା ଜଣାପଡ଼ିବା ପରେ ସ୍କୁଲକୁ ବନ୍ଦ କରାଯାଇ ପିଲାଙ୍କୁ ସ୍କୁଲ ନ ଆସିବା ଲାଗି କୁହାଯାଇଥିଲା। ତେବେ ପ୍ରକୃତ କାରଣ ସମ୍ପର୍କରେ ପିଲାଙ୍କୁ କୁହାଯାଇନଥିଲା, ବରଂ କ୍ୟାମ୍ପସକୁ ବିଶୋଧନ କରାଯିବାକୁ ଥିବାରୁ ସ୍କୁଲ ଛୁଟି କରାଯାଉଛି ବୋଲି ଛାତ୍ରଛାତ୍ରୀଙ୍କୁ କୁହାଯାଇଥିଲା। ଏଥିପାଇଁ ଶନିବାର ଓ ରବିବାର ସ୍କୁଲରେ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ହୋଇପାରିନଥିଲା। ଏହି 2 ଦିନ ଧରି କ୍ୟାମ୍ପସ ବିଶୋଧନ କରାଯିବା ପରେ ସୋମବାରଠାରୁ ପୁଣି ଥରେ ପାଠପଢ଼ା ଆରମ୍ଭ ବୋଲି ସୂଚନା ମିଳିଛି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଗତ ସପ୍ତାହରେ ବିଦ୍ୟାଳୟ ଜଣେ ଶିକ୍ଷକ ନିକଟରେ କରୋନା ଲକ୍ଷଣ ଦେଖାଦେବା ପରେ ତାଙ୍କୁ ପରୀକ୍ଷା କରିବାକୁ କୁହାଯାଇଥିଲା। ପରୀକ୍ଷା ରିପୋର୍ଟରେ ପଜିଟିଭ୍ ଆସିବା ପରେ ସମ୍ପୃକ୍ତ ଶିକ୍ଷକ ଜଣକ କରୋନା ଆକ୍ରାନ୍ତ ହୋଇଥିବା ସ୍ପଷ୍ଟ ହୋଇଥିଲା। ଏହାପରେ ସମ୍ପୃକ୍ତ ଶିକ୍ଷକଙ୍କୁ ଛୁଟିରେ ଯିବା ଲାଗି ସ୍କୁଲ କର୍ତ୍ତୃପକ୍ଷ କହିଥିଲେ। ଶୁକ୍ରବାର ଏନେଇ ଜଣାପଡ଼ିବା ପରେ ସ୍କୁଲ କର୍ତ୍ତୃପକ୍ଷ 2 ଦିନ ଲାଗି ସ୍କୁଲ ଛୁଟି ଘୋଷଣା କରିଥିଲେ। ପିଲାଙ୍କୁ ଆସିବା ଲାଗି ମନା କରାଯିବା ସହ ବିଶୋଧନ କରାଯାଇଥିଲା। ଏନେଇ ସ୍କୁଲ କର୍ତ୍ତୃପକ୍ଷ କହିଛନ୍ତି ଯେ କରୋନା ନେଇ ଭୟଭୀତ ହେବାର ନାହିଁ। କ୍ୟାମ୍ପସରେ ପ୍ରତି କ୍ଲାସରୁମ୍, ବେଞ୍ଚ, ଚେୟାର, ଆଲମିରା ସମସ୍ତକୁ କ'ଣ କରାଯାଇଛି? ସାନିଟାଇଜେସନ କରାଯାଇଛି। କ୍ୟାମ୍ପସରେ ସଫେଇ କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି। ଶିକ୍ଷକ, ଛାତ୍ରଛାତ୍ରୀଙ୍କ ଶୌଚାଳୟଗୁଡ଼ିକ ମଧ୍ୟ ସଫେଇ କରାଯାଇଛି। ତ ନିଶ୍ଚିତ ଭାବେ ଏ ରହିଛି ଗୋଟେ ବଡ଼ ଅପଡେଟ୍, ଯେଉଁଥିପାଇଁ ସ୍କୁଲ ମଧ୍ୟ ବନ୍ଦ କରାଯାଇଥିଲା ଶିକ୍ଷକଙ୍କୁ କରୋନା ହେଲା ବୋଲି। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଦେଖନ୍ତୁ, ଇଏ ରହିଛି ବର୍ତ୍ତମାନର ସବୁଠୁ ବଡ଼ ଅପଡେଟ୍ ରହିଛି। କରୋନା ପାଇଁ ନିୟମ କଡ଼ାକଡ଼ି ହେଉଛି। କରୋନା ନିୟମ କଡ଼ାକଡ଼ି ପାଇଁ ଏସ୍ଆର୍ସିଙ୍କ ଚିଠି। ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର, ଏସ୍ପିଙ୍କୁ ଚିଠି। ମାସ୍କ ବ୍ୟବହାର, ସାମାଜିକ ଦୂରତା, ସାନିଟାଇଜ ଉପରେ ଗୁରୁତ୍ୱ। ସର୍ବସାଧାରଣ ସ୍ଥାନ, ଅନୁଷ୍ଠାନ, ଅଫିସରେ ନିୟମ କଡ଼ାକଡ଼ି ହେବ। ଆଉ ବିବାହ, କ୍ରୀଡ଼ା, ସାଂସ୍କୃତିକ ଉତ୍ସବ ପାଇଁ ଅନୁମତି ଥିଲେ ନିୟମ ମାନିବେ। ଅଙ୍ଗନବାଡ଼ି ଏବଂ ସମସ୍ତ ଶିକ୍ଷାନୁଷ୍ଠାନର ଉପରେ ବିଶୋଧନ ଉପରେ ଗୁରୁତ୍ୱ ଦିଆଯାଇଛି। ସ୍କୁଲରେ ଥର୍ମାଲ ସ୍କ୍ରିନିଂ, ହ୍ୟାଣ୍ଡୱାଶ ଓ ସାନିଟାଇଜ କରାଯିବ। ଜିଲ୍ଲା ପ୍ରଶାସନ ପୁଲିସ ସ୍ଥିତିରେ ନଜର ରଖିବେ। ବଜାର ଓ ହାଟରେ ଡାକବାଜି ଯନ୍ତ୍ରରେ ସଚେତନ କରାଯିବ ଏବଂ ହୋଟେଲ, ରେଷ୍ଟୁରାଣ୍ଟ ଓ ଢାବା ଉପରେ ନଜର ରଖିବେ ପୁଲିସ। ତ ଦେଖନ୍ତୁ, ଇଏ ରହିଛି ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଦେଖନ୍ତୁ, ଏଠି ଆମେ ମଧ୍ୟ କହିସାରିଛୁ ଯେ ସ୍କୁଲ ଆଉ ଅଙ୍ଗନବାଡ଼ି କଥା ଆଉ ସ୍କୁଲରେ କେମିତି ଥର୍ମାଲ ସ୍କ୍ରିନିଂ, ହ୍ୟାଣ୍ଡୱାଶ ଆଉ ସାନିଟାଇଜ କରାଯିବ। ଇଏ ରହିଛି ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଏବେ ଖୋଲିବନି ପ୍ରଥମରୁ ଅଷ୍ଟମ ରହିଛି। ଏଇଟା ହେଉଛି 20/2ର ନ୍ୟୁଜ୍ଟି ରହିଛି। ଦେଶରେ କରୋନା ନୂଆ ଷ୍ଟ୍ରେନ୍ ଚିନ୍ତା ବଢ଼ାଇଥିବା ବେଳେ ଶିକ୍ଷାନୁଷ୍ଠାନଗୁଡ଼ିକରେ ମାର୍ଗଦର୍ଶିକାକୁ କଡ଼ାକଡ଼ି ପାଳନ ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଚଳିତ ମାସ ପ୍ରଥମରୁ ଅଷ୍ଟମ ପିଲାଙ୍କ ପାଇଁ ବିଦ୍ୟାଳୟଗୁଡ଼ିକ ଖୋଲିବ ନାହିଁ। ଏ ସଂକ୍ରାନ୍ତୀୟ ବିଚାର ବିମର୍ଶ ଚାଲିଥିବା ବେଳେ ଚଳିତ ମାସ ବିଦ୍ୟାଳୟ ଖୋଲିବାର ଆଶା କ୍ଷୀଣ ବୋଲି ଶିକ୍ଷା ବିଭାଗୀୟ ଅଧିକାରୀ କହିଛନ୍ତି। କରୋନାର ନୂଆ ଷ୍ଟ୍ରେନ୍ର ପ୍ରଭାବକୁ ଦୃଷ୍ଟିରେ ରଖି ପ୍ରାଥମିକ ବିଦ୍ୟାଳୟ ଖୋଲିବା ଦିଗରେ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରାଯିବ। ଅପରପକ୍ଷେ କରୋନା ସ୍ଥିତି ବିଗିଡ଼ିଲେ ପୂର୍ବପରି ଲକଡାଉନ୍ ହୋଇପାରେ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ଫଳରେ ଶିକ୍ଷାନୁଷ୍ଠାନ ବନ୍ଦ ହେବା ସହିତ ଦଶମ ଓ ଦ୍ୱାଦଶ ପିଲାଙ୍କ ବୋର୍ଡ଼ ପରୀକ୍ଷା ସହିତ ଅନ୍ୟାନ୍ୟ ବିଭାଗର ପରୀକ୍ଷା ମଧ୍ୟ ପ୍ରଭାବିତ ହେବ। ତେବେ ପରିସ୍ଥିତିକୁ ଦୃଷ୍ଟିରେ ରଖି କାର୍ଯ୍ୟପନ୍ଥା ଗ୍ରହଣ କରାଯିବ ବୋଲି ବିଭାଗ ଦର୍ଶାଇଛି। ଶିକ୍ଷାଦାନ ସହିତ ମହାମାରୀରୁ ଛାତ୍ରଛାତ୍ରୀଙ୍କୁ ସୁରକ୍ଷା ପ୍ରତି ଧ୍ୟାନ ଦେବା ଏବଂ କରୋନା ମାର୍ଗଦର୍ଶିକାକୁ କଡ଼ାକଡ଼ି କରିବା ପାଇଁ ବିଭାଗ କହିଛି। ବିଦ୍ୟାଳୟଗୁଡ଼ିକୁ ପରିଷ୍କାର ପରିଚ୍ଛନ୍ନ କରିବା ସହିତ ସାନିଟାଇଜ୍ କରିବା ପାଇଁ ବିଭାଗ ଗୁରୁତ୍ୱ ଦେଉଛି। କ୍ଲାସରୁମ୍ ଓ ହଷ୍ଟେଲ ଆଦିର ସାମାଜିକ ଦୂରତା, ମାସ୍କ ପରିଧାନ ଆଦିକୁ ବାଧ୍ୟତାମୂଳକ କରାଯିବ। ସ୍କୁଲ ହତାରେ ସାନିଟାଇଜର ରଖିବା ବାଧ୍ୟତାମୂଳକ ହେବ ସହିତ ଆବଶ୍ୟକ ପଡ଼ିଲେ ଛାତ୍ରଛାତ୍ରୀଙ୍କ ସ୍କ୍ରିନିଂ କରାଯିବ। ସ୍କୁଲ ବସ୍ 50% ଛାତ୍ରଛାତ୍ରୀ ଯିବାର ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ସମସ୍ତ ବ୍ୟବସ୍ଥାରେ ପର୍ଯ୍ୟବେକ୍ଷଣ ପାଇଁ ପ୍ରତ୍ୟେକ ଜିଲ୍ଲା, ବ୍ଲକ, କ୍ଲଷ୍ଟର ସ୍ତରରେ ଗଠନ ହୋଇଥିବା ସ୍କ୍ୱାଡକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତି ଜିଲ୍ଲା ପାଇଁ ଦାୟିତ୍ୱରେ ଥିବା ନୋଡାଲ ଅଫିସରମାନେ ଏହାକୁ ତଦାରଖ କରିବେ। ସେହିପରି ଡିଓ, ବିଓଙ୍କ ସମେତ ଜିଲ୍ଲାପାଳ ମଧ୍ୟ ଏହାର ତଦାରଖ କରିବା ପାଇଁ ରହିଛି ଚିଠି। ତ ଆପଣମାନଙ୍କୁ ଆଗରୁ ମଧ୍ୟ କହିଥିଲୁ, ବର୍ତ୍ତମାନ ପରିସ୍ଥିତିରେ ପ୍ରାଥମିକ ବିଦ୍ୟାଳୟ ଆଉ ଖୋଲିବାର ପ୍ରଶ୍ନ ଉଠୁନାହିଁ। ଆଉ ବିଭାଗ ପକ୍ଷରୁ ମଧ୍ୟ ରହିଛି ସୂଚନା। ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍ ଗୁଡ଼ିକ କ'ଣ ରହିଛି। ତ ଏ ଦେଖନ୍ତୁ, Government of Odisha, Office of Special Relief Commissioner ରହିଛି। ଲେଟର ନମ୍ବର ରହିଛି 923, 21/2/21 ରହିଛି ଡେଟେଡ଼।
ପ୍ରଦୀପ ଜେନା ରହିଛି ଚିଠିଟି ଏସ୍ଆର୍ସିଙ୍କ ତରଫରୁ। ପ୍ରଦୀପ ଜେନା, IAS, Special Relief Commissioner, Principal Secretary to Government ରହିଛି। To all collector, municipal commission ଏବଂ ସୁପରିଟେଣ୍ଡେଣ୍ଟ ପୋଲିସ ରହିଛି। ଆମେ ଡିଟେଲ୍ ଏ ବିଷୟରେ ଆଲୋଚନା କରିସାରିଛନ୍ତି। କେବଳ ଆମେ ଶିକ୍ଷାନୁଷ୍ଠାନ ପ୍ରତି ଏଠି କ'ଣ ରହିଛି ତତ୍ପରତା ଦେଖିବା। ତ ଦେଖନ୍ତୁ, ଇଏ ରହିଛି ନଥିଙ୍ଗ ଅଦର ଦେନ୍, ଦେଖନ୍ତୁ ଏହି ନୋଟ୍ 7 ନମ୍ବର ପଏଣ୍ଟଟିକୁ, "Nothing other than the curricular activities shall be allowed in educational institution." ତ ଯେମିତି ଆପଣଙ୍କର PTM ହେଉ କିମ୍ବା ଛାତ୍ରଛାତ୍ରୀଙ୍କ ପାଇଁ ଭଲ କାର୍ଯ୍ୟକ୍ରମ କିଛି କରିବାକୁ ହାତକୁ ଚାହୁଁଥିଲେ, ବର୍ତ୍ତମାନ ସବୁକୁ କ୍ୟାନସଲ୍ କରାଯାଇଛି। କେବଳ ପାଠପଢ଼ା ହିଁ କରାଯିବ, ଆଉ କିଛି ନୁହେଁ। ଏହା ରହିଛି ସାରାଂଶ ଏହି ଚିଠିରେ ଆମର ଶିକ୍ଷାନୁଷ୍ଠାନମାନଙ୍କ ପ୍ରତି ନିର୍ଦ୍ଦେଶ। ତ ନିଶ୍ଚିତ ଭାବେ ଏ ରହିଛି ଗୋଟେ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ବଜାଇ ଦିଅନ୍ତୁ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟନ୍ତୁ ଏବଂ ଅଧିକରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଖରେ ପହଞ୍ଚାଇବାକୁ ସହଯୋଗ କରନ୍ତୁ। ରହିଲି, ଜୟ ଜଗନ୍ନାଥ।